କିଛି
ମାଛ, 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 ମାଛ।
କିଛି ଭାଇ ବୁଝିବନି। ଏ ପଳେଇ ଆସ। ମୋ ସ୍ତ୍ରୀ ମୁହଁ ଦେଖନି। I don't like this ବଡ ଭାଇ।
ଖୁଡ଼ି ବଡ଼ ମା ଗୁଜି କଡ଼ ମା।
ମାଛ, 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 ମାଛ।
ପଇସା
ମାଛ, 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 ପୁରା ମାଛ। କିଲେ, କିଲେ, କିଲେ ଦେ, କିଲେ ଦେ, ଆସ ଦେ।
ଏ ଲାଗିଲା।
ବିଦ୍ୟା କର।
ଭାଇ, ଡେରି ନାହିଁ।
କଣ କହିଲ? ଆଉଥରେ, ଆଉଥରେ, ଆଉଥରେ।
ବାର ନାହିଁ ତ ଫ୍ରିଜ ରଖିଦବ।
ଫ୍ରିଜରେ ରଖିଦିଅ।
ଫ୍ରିଜରେ ରଖିଦେବେ ମାଛଟା, ବାର ଯଦି ନାହିଁ।
ଆଉ ଫ୍ରିଜ ନାହିଁ, ଲାଇନ ଶସ୍ତାରେ ପାଇଛ।
ବାସ୍, ବହୁତ ଶସ୍ତା।
25 ଟଙ୍କାରେ ମାଛ ନାହିଁ।
ଏରକ ମିଳିବ।
200 ଟଙ୍କା ଲେଖା।
ସ୍ୱାମୀ ସ୍ତ୍ରୀ ବିକିତେ
ଆମେ ଗୋଟେ ଆସିଛେ ବୋଲି ଏତେ ବାଟରୁ ନା ଦେଇଗଲେ ଗୋଟେ ଦୟା କରିକି।
ଭାଇ, ମରୁଚା।
ନା, ମାଛ।
ବର୍ତ୍ତମାନ ମାଛ ବିକିବା ପାଇଁ ଆସିଛନ୍ତି ପ୍ରଶାନ୍ତ ଭାଇଙ୍କ ବାହାଘରରେ। ଆଉ ଗେଲା ଭାଇ ଏଠୁ ଆରମ୍ଭ କରି ସମସ୍ତଙ୍କ ଗେଟଅପ୍ ଦେଖୁଛନ୍ତି କେମିତି ହେଇଛି। ଗେଲା ଭାଇ, ଇଏ ଭାଇ ନୁହେଁ, ଭାଉଜ।
ପଇସା ଦିଅ। ମାଛ ନିଅ, ପଇସା ଦିଅ।
ବାବାରେ।
କିଲେ ହଉନି।
ପଇସା ଦିଅ।
I don't like this. ବାସ୍, ଜଲ୍ଦି ଆଣ, ଜଲ୍ଦି ଆଣ।
ପଇସା ଦିଅ ମାଲୋ ମା।
ଏ ବୋଉ ଏଠି।
ଭଜା ମାଛ, ଖଟା ମାଛ, ସବୁ ଫ୍ରେଶ ମାଛ ଦିଆଯାଇଛି।
ପୁରା ବର୍ତ୍ତମାନ ଜିଅନ୍ତା ଧରିକି ଆଇଲେ 10 ଟଙ୍କା ଦେବେ, ନବାନି।
10 ଟଙ୍କା।
ଆମେ 20 ଟଙ୍କା ମାଛ ନାହିଁ। ହଉ, ତମେ 20 ଟଙ୍କା ଦଉଛ ନା, ଆମେ ଆଉ ଦିଟା ମାଛ ଦେଇ ଦଉଛେ, ଦିଅ। ହଁ। ନା, ନା, ମାଛ ନିଅ, ପଇସା ଦିଅ।
କିଛି ବୁଝିବାନି।
ହଁ, ଫୋନ ପେ କର, ନମ୍ବର କର। ହଁ, 9348 ଲେଖ।
ଠିକ ଅଛି।
ମାଛ ବେପାର ବର୍ତ୍ତମାନ ଫୋନ ପେ ରେ ଚାଲିଛି ଆଉ ଅନଲାଇନ ବ୍ୟବସ୍ଥା ବି ଅଛି। ଯୋଉମାନେ ମାଛ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି ମାଛ କିଣିବାକୁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ ଜଲ୍ଦି ଗେଲା ଭାଇଙ୍କ ସହିତ।
ନମ୍ବର ସେଭ୍ ଥିବ ଯେମିତି ସେଭ୍ କର।
ହେଇଗଲା, ଚାଲ।
ଫୋନ ପେ କେତେଟା ମିଳିଲା?
200 ଟଙ୍କା।
ବାह।
200 ଟଙ୍କା ମିଳିଲା।
ମାଛ ଏତିକି ଦେଇକି 200 ଟଙ୍କା ଇନକମ୍ କରିଦଉଛ, ମାନତେ ପଡିବ କିନ୍ତୁ ମଣିଷ।
ଆମ ସାଙ୍ଗରେ ଆସିକି ତୁ ବର୍ବାଦ କରୁଛୁ ନା?
କଥାରେ ଅଛି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ମୁଁ ଯିମିନି, ମାଛ ପଇସା ନଦେଲେ ଯିମିନି। 10 ଟଙ୍କା ମାଛ ପଇସା ଦଉଛ, ମୁଁ ଯିମିନି। ମୋ ସ୍ୱାମୀ ଅପେକ୍ଷା କରିଥିବ।
ଦିଅ ପଇସା ଦିଅ।
ଫାଇନାଲି ବର୍ତ୍ତମାନ ମାଛ ବେପାର ଚାଲିଛି ଆଉ
ଯୋଉମାନେ ମାଛ ନେବେ ମତେ ଯୋଗାଯୋଗ କରନ୍ତୁ।
ଏଇ ମାଛ।
ଏ ମାଛ, ଏ ମାଛ କିଏ ନେବ ମାଛ? ଇଆଡେ ଆସ, ଲାଗିଲା ଲାଗିଲା, ଇଆଡେ ଆସ, ଇଆଡେ ଆସ। ମାଛ ନିଅ, ପଇସା ଦିଅ। 500, 100 ଟଙ୍କା ଦେବେ, 100 ଟଙ୍କା ଦିଅ। ମାଛ ନିଅ।
ତ ବର୍ତ୍ତମାନ ମାଛ ପଇସାରେ ଭାଗ ନେବା ପାଇଁ ସଞ୍ଜୟ ଭାଇ ଆଉ ଅନିଲ ଭାଇ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ମାଛ ପଇସାରେ ଭାଗ ନବ।
ପଇସା ଦଉନ।
ପଇସା ପାଇଁ ଇନକମ୍ କରିସାରିଲେଣି। ଏଇ ଭାଇ।
ପଇସା ଦିଅ। ଏଠିକି ଆସ,
ମାଗଣା ମାଗଣାରେ କିଛି ଦଉନାହିଁ।
ଡାଇଲଗ ଭାଇ,
ଫସିଗଲ, ଫସିଗଲ, ଫସିଗଲ ସଞ୍ଜୟ, ଫସିଗଲ। ମୁଁ ବି ମାଛ ବାଲା, ମୁଁ ବି ମାଛ ବାଲା।
ଦିଅ, ଦିଅ,
ଆରେ ଭାଇ, ଫୋନ ପେ ରେ 500 ଆଣିଲେଣି, 200 ଆଣିଲେଣି ଫୋନ ପେ ରେ।
ଫୋନ ପେ କର, ଲେଖ, ଲେଖ। ଦି ଜଣ ପଇସା ଦିଅ, ମାଛ ନେବ, ଦି ଜଣ ପଇସା ଦିଅ। ସ୍ୱାମୀ।
ଅନିଲ ଭାଇ, ଶାଳୀ କିସ କହିଲ? ଶାଳୀ ଭୋକ ଲାଗିଲାଣି, ଚାଲ ଖାଇତେ ଦବ। ଶାଳୀ, କେତେ ଇନକମ୍ ହେଲାଣି ମାଛ?
ଆମର ନା?
ମାଛ କହୁଛି, କେତେ ଇନକମ୍ ହେଲାଣି ପଇସା?
ଆମର ଏବେ 1750 ଟଙ୍କା 75 ପଇସା।
ଦି ଜଣଙ୍କର କିଛି ବୁଝିବିନି ମୁଁ।
ଯାଉଅଛି।
ଓ, ହେଇନି ତାହେଲେ।
ହେଇନାହିଁ, ଆହୁରି ଅନେକ ଘର ବାକି ଅଛି, ଆମର
ଆହୁରି ଅଛି
ହଁ, କଥା ନା ଆନୁଆଲ ଇନକମ୍
ଅନେକ ଘର ବାକି ଅଛି।
ଆମର ବାକି ଅଛି। ଆଜି ମାର୍କେଟର ଅଛନ୍ତି ଆମର ହଉଛି
ଆମର ପୁରା ମାର୍କେଟ।
ମାର୍କେଟର ମାଛ ବିକ୍ରି ହବ, ମାର୍କେଟର ଭଲ ସେଲ୍ ହବ,
ମାର୍କେଟର
ହଁ,
ଗାଉଁଲିଆ ମାନେ କମ ସେଲ ହଉଛି।
ଗାଉଁଲିର ଭଲ ସେଲ୍ ହଉନି।
ତାପରେ ବାର ଆଜି ଟିକେ ବାର ତ ନାହିଁ, ଆଜି ମଙ୍ଗଳବାରଟା, ତେଣୁ ସମସ୍ତେ ଖାଆନ୍ତିନି।
ଗାଉଁଲି ବାଲା 10 ଟଙ୍କିଆ ଗାଉଁଲି ବାଲା।
ଯେମାନଙ୍କର ଫ୍ରିଜ ଅଛି ସେଇମାନେ
ଭୋକ ହେଇଗଲାଣି, ମାଛ ଦିଅ ଖାଇବା। ହଁ ସରି, ତୁ ମାଗିବା ଶିଖିଛୁ ନା?
କଞ୍ଚା ମାଛ ଖାଇବ।
କଞ୍ଚା ମାଛ ଖାଇବୁ ନା? ପଚାର ତମ ମାଛର ଦାମ କେତେ? ଏଇଟା ଏଇରକମ ପଚାର, ତମ ମାଛର ଦାମ କେତେ? କି ମାଛ?
ଇଏ ତ ଭିଣେଇ ନା କିଏ ଦେଖେ ଭଲସେ, ତ ଭିଣେଇ ନା ଆଉ କିଏ ଦେଖେ ଭଲସେ। ତ ନୂଆ ମାଛ ବାଲି ରେଡି ହେଇଯାଇଛନ୍ତି, ଭିଣେଇରୁ ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ ଶାଳୀ ମାଛ ବିକ୍ରି କରିବା ପାଇଁ। ଆଉ ଭିଣେଇ ବର୍ତ୍ତମାନ ବଧୁ ବେଶ ସାଜିଛନ୍ତି। ବାବା, ଇଏ ପୁରା କ୍ୟାରେକ୍ଟର ଭିତରେ ପଶିକି ରହିଛନ୍ତି।
ଲୋକ କାହିଁ?
ଏଇ ମାଛ ତ ହେଇଛି ନା କିଛି ବାସ୍ନା ଆଇଲାଣି।
ଟିକେ ହାତ ମାରିବେ।
ମୋର
ଆମ ଇଜ୍ଜତ ଚାଲିଯିବ ଆମ ବୋଉର।
ମାମୁଁ, ପଇସା ଦେ ମାମୁଁ, ସେଇବେଳେ ତୋ କଥା ଅଳି କଲେ, ତୁ ଆଜି ଆମକୁ 500 ଟଙ୍କା ଦେ ମାମୁଁ ଲୋ, ହଁ, 500 ଟଙ୍କା ଆମକୁ ଦେ।
ଏଟା କିଏ? ରୋଗୀ ହେଇଯାଇଛି।
ଏ କୁନି ପୁଅ ଗୋଟେ ନାତିଆ ପୁଅ ଗୋଟେ।
ଆଲୋ ହେ ଭଗବାନ।
ଲୋ, ଗୁଖୁଣି ପଶିକି ତା ଘର ଖାଇଲାଣି ଲୋ।
ଫାଇନାଲ ଫ୍ରେଣ୍ଡସ୍, ମାର୍କେଟର ମାଛ ବିକି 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 ବିକି
ମୋ ଲୁଗା କାଢିଦେଲେ।
ଆଉ ମାଛ ପୁରା ଇନକମ୍ ବି ବହୁତ ଜୋର ହେଇଛି।
ଆହୁରି ଅଛି ମାଛ।
ଆହୁରି ଏତିକି ବଳିଛି ବର୍ତ୍ତମାନ।
5500 ଆମର ହେଇଛି, 5500 ଟଙ୍କା।
ବାବାର, ପ୍ରଶାନ୍ତ ଭାଇ ବାହାଘରରେ 5500 ମାଛ ପଇସା ଖାଲି। ଏଇ ବା ପୁରା ଓଜନ।
ମାଛ ନିଅ, ପଇସା ଦିଅ।
ସତରେ ପଇସା ଦିତେ ହୁଏ ସତରେ?
ହଁ ହଁ ହଁ।
ହଁ, କାଇଁ ବେଟ ମାଛ କାଇଁ? ମିଛ ମାଛ କାଇଁ
ଭାଇ, 5500 ଇନକମ୍ କରିସାରିଲେଣି ମାଛର।
ପଇସା ଦିଅ।
ପଇସା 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 ପଇସା।
ହଁ,
ମାରି ପଇସା କଣ?
ଯିବି ମୁଁ କଟକ ଆଜି
ହଁ
ମାଛଟା ନା ମତେ ସେ କହିଲେ ମାଛ କଥା କହିଲା, ମାଛ କାଇଁ
ବେଶ ସାଜିଛି, ଯିବି ମୁଁ କଟକ ଆଜି।
ହଁ, ମାଛ ଦବା
ମାଛ ଦବ, ଦିଅ
ମାଛ ଦବା
ଦବା।
ମାଛ।
ଦିଅ
ସବୁଆଡେ। ଶୁଣ,
ହଁ, ଦିଅ।
ଆଗ ଦେଖ ଜିନିଷ ଆଗେ ପଇସା କୁହ।
ରୁହ, ମୋ କଥା ଶୁଣ। ସବୁଆଡେ ଯେ ମାଛ ଦେଇକି ଆମେ ପଇସା ଆଣିଛେ, ତମକୁ ବି ଆମେ ସେଇ ମାଛ ଦବା।
ମୁଁ ମାଛ ଦେଖେ ପଇସା
ଆମର
ଛାଡ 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 ଛାଡ, ମୁଁ ଦେଇଦଉଛି, ଛାଡ।
ନାହିଁ। ଏ ମାଛ ନୁହେଁ, ଏ ମାଛ
ମୁଁ ଦେଇଛି, ମୁଁ ଦେଇଛି। ହଉ ଭାଇ, ଆମେ ଦେହରେ ହାତ ଦେ।
No, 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 no.
ନା ନା, ଆମେ
ରୁହ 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 ରୁହ
500, 500।
ରାପୁଡ ନା ମୁଁ
ରୁହ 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 ରୁହ, ମୁଁ
ଏ ତ ମାଛ ବିକି ବିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘରେ। ଏ ମାଛ ବେପାରରେ ପଇସା ମାନେ 5000 ହେଇସାରିଲାଣି।
ପଇସା ଆଣ, ପଇସା ଆଣ, ପଇସା ଆଣ।
ଏ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ତମ ବାହାଘର 5000 ଇନକମ୍
ମୁଁ
5000।
ବର୍ତ୍ତମାନ। ତ ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କ ବାହାଘରରେ ଆମେ ମାଛ ବିକିତେ ଆସିଛୁ, ଆଉ ପ୍ରଶାନ୍ତ ଭାଇ ଏବେ ଆମକୁ ଦେବେ ମାଛ, ନା ନା ପଇସା ଦେବେ।
ମାଛ ବାବୁ, ପଇସା ଦିଅ।
ଆମେ ଆଇଁଷ ଖାଉନା।
ଏଇ ତମ ମା ଫଟେଜରି ଥିଲା।
ତମେ ଆଇଁଷ ନ ଖାଇନେ ଆମେ ତ ପନିର ଦବା।
ପଇସା ଖୋଲ।
ଯିଏ ଯାହା ଖାଇବା ଆମେ
ନା, ମୁଁ ବାହା ହେଇଛି, ପଇସା ପତ୍ର ନାହିଁ।
ଟଙ୍କା ଥିବ ଦିଅ, ପଇସା ଦିଅ ଆମେ।
ତମେ ଯଦି ଗୀତ ଗାଇବ ମୁଁ ପଇସା ଦେବି।
ହଁ,
ହଁ, ଗୀତ
ଗା ଗା ଗା।
ଚାଲୁ।
ଏ ହଉ, 1 2 3।
କର।
ଏ ମାଛ ନିଅ, ପଇସା ଦିଅ, ମାଛ ନିଅ, ପଇସା ଦିଅ, ଦିଅ ତମ କଥା ମାନି ନାଚ ହେଲା, ଦିଅ, ଇଜ୍ଜତର କଥା।
ପଇସା ଦିଅ, ପଇସା ଦିଅ।
ହଁ,
2 ଟଙ୍କା, 2 ଟଙ୍କା ଦିଅ।
ବେ ଏଇ ବେ
ନା, ହବନି, ଏ ହବନି, ଦେ ଦେ ଦେ।
ଏ 50 ଟଙ୍କା ଚଳିବ ନାହିଁ।
ଲୋକ 500 ଦଉଛନ୍ତି।
50 ଟଙ୍କା ହଉ ଦେ।
ଏଇ ବେ। ତ ବର୍ତ୍ତମାନ ମାଛ ବେପାରରେ କେତେ ପଇସା ଦେଖନ୍ତୁ, ଏତିକି ପଇସା ଇନକମ୍ ହେଇସାରିଛି ମାଛ ବେପାରରେ। ଗଣନ୍ତୁ ଆଉ କୁହନ୍ତୁ କେତେ। ଗଣିବା ପାଇଁ 3 ଜଣ ବସି ସାରିଲେଣି, ଆହୁରି 2 ଜଣ ବସିବେ ଏବେ, ବସିଲେ ଆଉ ଜଣେ।
ବାକି ରଖିଛନ୍ତି ଅନିଲ ଭାଇ।
ଏମାନେ ଆକ୍ଚୁଆଲି ଏମାନେ ହଉଛି ମତେ ମାଛ ବାହାନା ଡାକିଥିଲେ, ମୁଁ ପଖାଳ ଭାତ ବାଢିକି ଯାଇଥିଲି। ମୁଁ ଜାଣିଥିଲି ଭାଜିକି ଖାଇଥାନ୍ତି, ଏମାନେ ତ ମାଛ ଦେଇନାହାନ୍ତି ତ ତା ଫାଇନ ଏମାନେ ଦେବେ,
କଦଳୀ ଖୋଲୁଛନ୍ତି।
ଏଇଟା କିନ୍ତୁ ମିଛ କଥା।
ମାଛ ଦେବେ, ଫାଇନ ଦେବେ।
ଅନିଲ ଭାଇ କହିଲେ ମତେ ଇଲିଶ ମାଛ ଦିଅ।
ଏ କୁକୁଡ଼ା ତୁ ବୁଲିନି।
ଇଲିଶ ମାଛ କେତେ ଟଙ୍କା ଆପଣ ମାନେ ଜାଣିଥିବେ, କିନ୍ତୁ ଅନିଲ ଭାଇ ବାକି ରଖିଛନ୍ତି।
ତ ଫାଇନାଲ ଫ୍ରେଣ୍ଡ, ସେମାନେ ମାଛ ବେପାର କରିସାରିକି ମାଛ ପଇସାରେ ଇନକମ୍ କରି।
ଅନିଲ ଭାଇ କେତେ ଟଙ୍କା ଦେବେ ଆପଣ ମାନେ କମେଣ୍ଟ ବକ୍ସରେ କୁହନ୍ତୁ।
ତ ଫାଇନାଲ ଫ୍ରେଣ୍ଡସ୍, ମାଛ ବେପାର ସରିଛି। ମାଛ ବେପାର ପରେ କେତେ ଟଙ୍କା ଇନକମ୍ ହେଲା ବି ଆପଣମାନେ ଜାଣି ସାରିଲେ। ତ ବ୍ଲଗଟି ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।
Bye, good night.